ବିଦ୍ୟାଳୟ ଅଛି, କିନ୍ତୁ ପିଲା ନାହାନ୍ତି କି ଶିକ୍ଷକ ବି ନାହାନ୍ତି। ସ୍ୱାସ୍ଥ୍ୟ କେନ୍ଦ୍ରରେ ବି ଝୁଲୁଛି ତାଲା। କଟକ ଜିଲ୍ଲା ନିଆଳି ଦେବୀକନ୍ଦଳ ଦ୍ୱୀପାଞ୍ଚଳ ଜୁଆଙ୍ଗରେ ଥିବା ବିବେକାନନ୍ଦ ପବ୍ଲିକ ସ୍କୁଲ ଏବଂ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏବେ ତାଲା ପଡ଼ିଛି। ଦିନେ ଏହି ସ୍ଥାନ ବେଶ ଚଳଚଞ୍ଚଳ ଥିଲା। ଛାତ୍ରଛାତ୍ରୀ ମାଗଣା ଶିକ୍ଷା ପାଉଥିଲେ, ରୋଗୀଙ୍କୁ ମାଗଣା ଚିକିତ୍ସା ମିଳୁଥିଲା। ହେଲେ ଏବେ ଏହା ବନ୍ଦ ହୋଇଯାଇଛି। ଆଉ ଏହି ବନ୍ଦ ପଛରେ ରହିଛି ଦୁର୍ନୀତି ଅଭିଯୋଗ। ସ୍କୁଲ ଓ ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ ଆସୁଥିବା ଅର୍ଥକୁ ହେରଫେର କରାଯାଉଥିବା ଜଣାପଡ଼ିବା ପରେ ଏହାକୁ ବନ୍ଦ କରିଦେଇଛନ୍ତି ଏହାର ପ୍ରତିଷ୍ଠାତା ଆମେରିକୀୟ ସମାଜସେବୀ ମାଇକେଲ ଏ ଦୁବେ।
1997ରୁ ଆଗ ଗୋଟେ ମେଡ଼ିକାଲ ଷ୍ଟାର୍ଟ ହେଲା। ତାପରେ 2001 ମସିହାରୁ ମାନେ ସ୍ଥାନୀୟ ପିଲାମାନଙ୍କର ଭବିଷ୍ୟତକୁ ଉଜ୍ଜଳ କରି ଗଢ଼ିବା ପାଇଁ ଗୋଟେ ଆମର ବିବେକାନନ୍ଦ ପବ୍ଲିକ ସ୍କୁଲ ନାମରେ ଗୋଟେ ଅନୁଷ୍ଠାନ ଖୋଲାଗଲା। ବାହାରୁ କିଛି ସୋର୍ସରୁ ସେମାନେ ପାଇଲେ ଏମ୍ପ୍ଲୟମେଣ୍ଟ ଯେଉଁଟା ହେଇଛି ସେଥିରେ ଫେକ୍ ଡକୁମେଣ୍ଟର ୟୁଜ୍ ହେଇଛି। ତ ସେଥିପାଇଁ ସେମାନେ ବର୍ତ୍ତମାନ ଚାହୁଁଛନ୍ତି ଯେ ସେ ଯେଉଁ ଡକୁମେଣ୍ଟର ଭେରିଫିକେସନ୍ କରି ପୁଣି ସଂସ୍ଥାଟାକୁ ରିଭାଇଭ୍ କରିବାକୁ।
26 ବର୍ଷ ତଳେ ଓଡ଼ିଶା ଭ୍ରମଣରେ ଆସି ଦ୍ୱୀପାଞ୍ଚଳରେ ପହଞ୍ଚିଥିଲେ ଆମେରିକୀୟ ପର୍ଯ୍ୟଟକ ମାଇକେଲ ଏ ଦୁବେ। ଦେବୀକନ୍ଦଳ ଦ୍ୱୀପାଞ୍ଚଳ ବୁଲିବା ବେଳେ ଏଠିକାର ସମସ୍ୟା ତାଙ୍କୁ ବ୍ୟଥିତ କରିଥିଲା। ଦ୍ୱୀପାଞ୍ଚଳର ଦୁଃଖ ଦୂର କରିବା ପାଇଁ 1997ରେ ସ୍ୱାସ୍ଥ୍ୟକେନ୍ଦ୍ର ଓ 2002ରେ ବିବେକାନନ୍ଦ ପବ୍ଲିକ ସ୍କୁଲ ପ୍ରତିଷ୍ଠା କରିଥିଲେ। କୁନି କୁନି ପିଲାଙ୍କ ଜୀବନରେ ଶିକ୍ଷାର ଆଲୋକ ବୁଣିବା ସହ 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଚାରିଟେବଲ ଟ୍ରଷ୍ଟ ଜରିଆରେ ଅର୍ଥ ଯୋଗାଉଛନ୍ତି ମାଇକେଲ ଏ ଦୁବେ। ହେଲେ ଏହାର ପରିଚାଳନା ଦାୟିତ୍ୱରେ ଥିବା କିଛି ମୁଷ୍ଟିମେୟ ବ୍ୟକ୍ତି ମନ ଇଚ୍ଛା ଅଯୋଗ୍ୟ ବ୍ୟକ୍ତିଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ର ଓ ବିଦ୍ୟାଳୟରେ ନିଯୁକ୍ତି ଦେଇଥିବା ଅଭିଯୋଗ ହୋଇଥିଲା। ଏହା ଜଣାପଡ଼ିବା ପରେ ବିଦ୍ୟାଳୟ ଓ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସୁଥିବା ଅନୁଦାନ ବନ୍ଦ ରହିଛି। ଏହି ନିକଟରେ ମାଇକେଲ ଏ ଦୁବେ ନିଜେ ସବୁ ସତ୍ୟାସତ୍ୟ ଅନୁଧ୍ୟାନ କରିବା ପରେ ଏହି ଅନୁନ୍ନତ ଅଞ୍ଚଳରେ ପୁଣି ସେବା ଯୋଗାଇବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି।
Bikram Lenka, which is Govinda's son, he came to me and said, "I'm really sorry to see all this. My father drank 50 lakh rupee of alcohol during COVID. 50 lakh rupee for the pediatric ward in the buildings was lost. So I had a forensic audit come in from the US side, and we examined all the books. And what we found is the staff were making fake documents, invoices. The audit reports were all falsified. And there was a lot of money being passed for bribes just to maintain everything. I was unaware of this, but then I became aware of it. So that was the issue that brought us to close the facility.
ହଠାତ୍ ସେମାନେ ଏବେ 2022 ମସିହାରେ ସେମାନେ ବନ୍ଦ କରିଦେଲେ। ଆମେ ସେଥିପାଇଁ ବହୁତ ଦୁଃଖିତ। ଆମେ ଶିକ୍ଷାରୁ ବଞ୍ଚିତ ହେଉଛୁ ଏବଂ ହସ୍ପିଟାଲରୁ ବଞ୍ଚିତ ହେଉଛୁ। ଗୋଟେ ଲୋକ ଯଦି ଏଠୁ ଆମ ଗାଁରୁ 20 କିଲୋମିଟର ନିଆଳି ଯାଉଛି ହସ୍ପିଟାଲକୁ, 1000 ଟଙ୍କା ଖାଲି ଗାଡ଼ି ଭଡ଼ା ଦେଉଛି। କିନ୍ତୁ ଆମେ ଏଠି ମାଗଣାରେ ସବୁ ସୁବିଧା ପାଉଥିଲୁ। ତେଣୁ ଆମେ କିନ୍ତୁ ଅନୁରୋଧ କରୁଛୁ ପ୍ରଶାସନକୁ ଏବଂ ମାଇକେଲକୁ ବି ଅନୁରୋଧ କରୁଛୁ, ଆମେ ତାକୁ welcome କରୁ, ସେମାନେ ଆସନ୍ତୁ, ଆମେ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବୁ। ସେମାନେ ଯେମିତି ସଂସ୍ଥା ଚଲାଉଥିଲେ ସେମିତି ଚଲାନ୍ତୁ, ଆମର ଏତିକି ଅନୁରୋଧ।
ଓଡ଼ିଶାରେ ବିଦେଶୀ ନାଗରିକଙ୍କ ସହିତ ଶୋଷଣ ଓ ବିଶ୍ୱାସଘାତକତା ଭଳି ସଙ୍ଗୀନ ଅଭିଯୋଗ ହୋଇଛି। ଏନେଇ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ଅବଗତ କରାଯାଇଥିଲେ ମଧ୍ୟ କେହି ଦୃଷ୍ଟିଗୋଚର କରିନାହାନ୍ତି। ନିଆଳିରୁ ପ୍ରତାପ ମଲ୍ଲିକ, କନକ ନ୍ୟୁଜ୍।
ମାତ୍ର 3490 ଟଙ୍କାରେ ଚାରୋଟି ପ୍ରଡକ୍ଟ ଘରକୁ ନିଅନ୍ତୁ। ଏଲଇଡି ଟିଭି, ଏସି, ଫ୍ରିଜ୍ ଓ ୱାସିଂ ମେସିନ୍ 24 ମାସର ଇଏମ୍ଆଇ ସହିତ। Patra Electronics, 29 stores across Odisha.